ନ୍ୟୁଜ୍ ଆଞ୍ଚଳିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଝାରସୁଗୁଡ଼ାର ମୁଖ୍ୟ ଖବରରେ ଭିଜିଲାନ୍ସ ଜାଲରେ କୃଷି କର୍ମଚାରୀ। 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଝାରସୁଗୁଡ଼ା ଜିଲ୍ଲା କୃଷି ବିଭାଗ ଲାବୋରେଟୋରୀ ଆସିଷ୍ଟାଣ୍ଟ ଗଣେଶ କଲସେର। ଠିକା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସମ୍ପର୍କିତ ଫାଇଲ୍ ପ୍ରୋସେସ୍ କରିବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲେ। ତାଙ୍କଠାରୁ ଲାଞ୍ଚ ଅର୍ଥ ଜବତ କରିବା ସହ ଗିରଫ କରାଯାଇଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଅଭିଯୋଗ ମତେ, ସ୍ଥାନୀୟ କୃଷି ବିଭାଗ ମୃତ୍ତିକା ପରୀକ୍ଷାଗାରରେ ନୀଳେନ୍ଦ୍ର ଦେହେରିଆ ନାମକ ଜଣେ ବ୍ୟକ୍ତି ଠିକାରେ ନିଯୁକ୍ତି ପାଇ କାର୍ଯ୍ୟ କରିବା ସହ ଆବଶ୍ୟକୀୟ ତାଲିମ ମଧ୍ୟ ନେଇଥିଲେ। ତାଙ୍କୁ ନିଯୁକ୍ତି ନେଇ ଆବଶ୍ୟକ ଫାଇଲ୍ ପତ୍ର ପ୍ରସ୍ତୁତ କରିବା ଲାଗି ବିଭାଗର ମୃତ୍ତିକା ପରୀକ୍ଷଣ ଲ୍ୟାବ୍ର ଟେକ୍ନିସିଆନ୍ ଗଣେଶ କଲସେର ନୀଳେନ୍ଦ୍ରୀଙ୍କୁ 50,000 ଟଙ୍କା ଦାବି କରିଥିଲେ। ତେବେ ଟଙ୍କା ଦେବା ପୂର୍ବରୁ ନୀଳେନ୍ଦ୍ରୀ ଏହା ବିରୋଧରେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପରେ ଲାଞ୍ଚୁଆ କର୍ମଚାରୀଙ୍କୁ ଧରିବା ଲାଗି ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତାରେ ଥିବା ମୋହନ ହୋଟେଲ ସମ୍ମୁଖରେ ତଥା ଭାର୍ଗବୀ ପ୍ଲାଜା ପାର୍ଶ୍ୱରେ ଲାଞ୍ଚ ଟଙ୍କା ନେବା ପାଇଁ ନୀଳେନ୍ଦ୍ରକୁ ଗଣେଶ ଡାକିଥିଲେ। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚି ଗଣେଶଙ୍କୁ କାବୁ କରିଥିଲା। ଟଙ୍କା ବାବଦରେ ତଥ୍ୟ ଦେଇ ନପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଝାରସୁଗୁଡ଼ାଠାରେ ଅବସ୍ଥାପିତ ଭିଜିଲାନ୍ସ ବିଭାଗ ଡିଏସ୍ପି କଲାବତୀ ବାଗ କହିଛନ୍ତି। ଆଜିର ଏହି ଚଢ଼ଉରେ DSP Kalabati Bag, inspector Sasmita Rangoli, DSP Sundargarh Daitari Ghadei, ASI Prabhat Patel, ASI Rajat Nayak, constable Gourishankar Meher ପ୍ରମୁଖ ସାମିଲ ଥିଲେ।